Arundhati Jewellers presents ଆଜିର ଖବର।
ବ୍ରହ୍ମପୁର ଗୋଳନ୍ଥରା ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଗିରଫ। ଆତ୍ମହତ୍ୟା ପାଇଁ ଉସ୍କେଇବା ନେଇ ବିଏନ୍ଏସ୍ 108 ଧାରାରେ ହୋଇଥିଲା ମାମଲା। ଆମେରିକା ଇରାନ ମଧ୍ୟରେ ହାଇ ଭୋଲ୍ଟେଜ କଥାବାର୍ତ୍ତା। ଗୋଟିଏ ପଟେ ଜେଡି ଭାନ୍ସଙ୍କ କୂଟନୀତି, ଏପଟେ ଟ୍ରମ୍ପଙ୍କ ନାଲି ଆଖି। କହିଲେ ଚୁକ୍ତି ନ ହେଲେ ଇରାନ ରହିବନି। ସ୍ୱିଜରଲ୍ୟାଣ୍ଡର ବିଳାସପୂର୍ଣ୍ଣ ରିସୋର୍ଟରେ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ମୋଦି ସରକାର ତୃତୀୟ କାର୍ଯ୍ୟକାଳର ପ୍ରଥମ ସମ୍ପ୍ରସାରଣ। ସମ୍ଭାବ୍ୟ କ୍ୟାବିନେଟ୍ ରୂପରେଖ ପରିବର୍ତ୍ତନ ନେଇ ଦିଲ୍ଲୀରେ ବଢ଼ିଲା ହଲଚଲ। କେଉଁ ମାନଦଣ୍ଡରେ ହେବ ବିଭାଗ ବଦଳ, କିଏ ପଡ଼ିବ ବାଦ, କିଏ ହେବ ସାମିଲ, ତେଜିଲା ଚର୍ଚ୍ଚା। ସରକାର ଓ ସଂଗଠନରେ ପ୍ରାନ୍ତୀୟ ତଥା ସାମାଜିକ ସନ୍ତୁଳନ ରକ୍ଷା ଉପରେ ରହିପାରେ ଫୋକସ୍। ସରିଲା ଉତ୍କଣ୍ଠା। କଡ଼ା ସୁରକ୍ଷାରେ ନିଟ୍ ୟୁଜି ପୁନଃ ପରୀକ୍ଷା ଶେଷ। 22,80,000 ଡାକ୍ତର ଆଶାୟୀ ଦେଲେ ପରୀକ୍ଷା। କଡ଼ା ସୁରକ୍ଷାରେ ପରୀକ୍ଷା ପରିଚାଳନା। ସିସିଟିଭି ନଜରରେ ଥିଲା କେନ୍ଦ୍ର। ଲିକ୍ ରୋକିବାକୁ ଜିପିଏସ୍ ଟ୍ରାକିଂରେ ଥିଲା ପ୍ରଶ୍ନପତ୍ର। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ହୋଇଥିଲା ବ୍ୟାପକ ବନ୍ଦୋବସ୍ତ। ତାମିଲନାଡୁ ତିରୁଭଲ୍ଲୁରଠାରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା। ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହତ ଓଡ଼ିଆ ଶ୍ରମିକଙ୍କ କଲେ ଆଶୁ ଆରୋଗ୍ୟ କାମନା। ପ୍ରଭାବିତ ଓଡ଼ିଆ ଶ୍ରମିକଙ୍କ ସହାୟତା ପାଇଁ ତାମିଲନାଡୁ ଗଲା ଓଡ଼ିଶା ଟିମ୍। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍ରେ 2 ଓଡ଼ିଆଙ୍କ ସମେତ 7 ମୃତ, ବହୁ ଆହତ। ଏବଂ ଇନ୍ତାଲଗୁଡ଼ାରେ କେମିତି ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଭିଡ଼। ଉଦ୍ଧାରକାରୀ ଯୁବକ ବଖାଣିଲେ କାଳ ରାତିର କଥା। ଉତ୍ତ୍ୟକ୍ତଙ୍କୁ ବୁଝାସୁଝା ସହ ମାଡ଼ ନ ମାରିବାକୁ ହୋଇଥିଲେ ନେହୁରା। ଅଟକାଇବାକୁ ଯାଇ ମାଡ଼ର ବି ହେଲେ ଶିକାର। ହିଂସ୍ର ଭିଡ଼କୁ ରୋକିବାକୁ ପୋଲିସ ବି ହୋଇଥିଲା ଅସହାୟ। ରାଜ୍ୟର ଆଇନଶୃଙ୍ଖଳା ସ୍ଥିତି ନେଇ ତେଜିଲା ବୟାନବାଜି।